ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ବେକାରୀ ସଂଖ୍ୟା। ତେଣୁ ଯେକୌଣସି ସରକାରୀ ଚାକିରି ଖଣ୍ଡେ ପାଇଁ ଧାଡ଼ି ଲଗାଉଛନ୍ତି ବହୁ ଉଚ୍ଚ ଶିକ୍ଷିତ ଚାକିରି ଆଶାୟୀ ପ୍ରାର୍ଥୀ। କୋଏମ୍ବାଟୁର ମହାନଗର ନିଗମରେ ନିଯୁକ୍ତି ପାଇଁ ବାହାରିଥିବା 549 ସଫେଇ କର୍ମଚାରୀ ପଦବୀରେ 7000 ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ଇଞ୍ଜିନିୟର ଆବେଦନ କରିଛନ୍ତି। ସେପରି ଆବେଦନ କରିଥିବା 70% ପ୍ରାର୍ଥୀ ଉଚ୍ଚ ଶିକ୍ଷିତ। ସେମାନଙ୍କ ଭିତରୁ ଅଧିକାଂଶ ଇଞ୍ଜିନିୟର, ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ହୋଲ୍ଡର ବୋଲି ଯାଞ୍ଚ ବେଳେ ଜଣାପଡ଼ିଛି। କେତେକ ପ୍ରାର୍ଥୀ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି, କିନ୍ତୁ ଏ ପଦବୀ ସରକାରୀ ହୋଇଥିବାରୁ ଏଥିରେ ଆବେଦନ କରିଛନ୍ତି। ଘରୋଇ କମ୍ପାନୀରେ ସେମାନେ 6000ରୁ 7000 ଟଙ୍କା ଦରମା ପାଉଥିବା ବେଳେ ଏଥିରେ ସିଧାସଳଖ 15,700 ଟଙ୍କା ଦରମା ସେମାନଙ୍କୁ ଆକର୍ଷିତ କରିଥିବା କୁହାଯାଉଛି। ଏହା ସହିତ ଘରୋଇ କମ୍ପାନୀରେ ଅଧିକ ସମୟ ପରିଶ୍ରମ କରିବା ସହିତ କମ୍ ଦରମା ମିଳିବା ଏବଂ ସ୍ଥାୟିତ୍ୱ ନଥିବାରୁ ସରକାରଙ୍କ ଅଧୀନରେ ସଫେଇ କର୍ମଚାରୀ ପଦବୀ ପାଇଁ ଅଧିକରୁ ଅଧିକ ପ୍ରାର୍ଥୀ ଆକର୍ଷିତ ହୋଇଥିବା ଆଶାୟୀ ପ୍ରାର୍ଥୀମାନେ କହିଛନ୍ତି।